ତିନିଟା ମୁଭି ଯେଉଁଥିରେ ଆପଣଙ୍କୁ ଟାଇମ୍ ଲୁପ୍ର ଏକ୍ସପିରିଏନ୍ସ କରିବାକୁ ମିଳିବ। ତ ପ୍ରଥମ ସିନେମା ନାଁ ରହିଛି ଏଜ୍ ଅଫ୍ ଟୁମୋରୋ, ଯାହାକି 2014 ମସିହାରେ ଆସିଥିଲା। ତ ଏଇ ସିନେମାରେ ଆପଣମାନେ ଦେଖିବେ, ଜଣେ ସୋଲଜର ଯୁଦ୍ଧ ଲଢ଼ିଲା ବେଳେ ଯେତେବେଳେ ପ୍ରଥମ ଥର ତାର ମୃତ୍ୟୁ ହେଉଛି, ତ ସେଇ ଜାଗାରେ ହିଁ ସେ ଫସି ଯାଉଛି। ସେଇ ଦିନଟି ତାର ବାରମ୍ବାର ରିପିଟ୍ ହେଉଛି, ବାରମ୍ବାର ରିପିଟ୍ ହେଉଛି। ଆଉ ଶେଷରେ ସେ କେମିତି ଏଇଥିରୁ ବଞ୍ଚୁଛି ଆଉ କେମିତି ନିଜକୁ ବଞ୍ଚଉଛି, ଆପଣମାନେ ସିନେମା ଦେଖିଲେ ଏକ୍ସପିରିଏନ୍ସ କରିପାରିବେ। ଦ୍ୱିତୀୟ ସିନେମାଟି ରହିଛି ସୋର୍ସ କୋଡ୍। ଆଉ ଏହି ସିନେମାଟି 2011 ମସିହାରେ ଆସିଥିଲା। ତ ସିନେମାରେ ଆପଣମାନେ ଦେଖିବେ, ହିରୋ ଗୋଟିଏ ଟ୍ରେନ୍ ମଧ୍ୟରେ ଆଖି ଖୋଲୁଛି। ତ ତା ପାଖରେ ମାତ୍ର 8 ମିନିଟ୍ ହିଁ ରହିଛି। 8 ମିନିଟ୍ ଭିତରେ ଟ୍ରେନ୍ଟି ବ୍ଲାଷ୍ଟ ହେବ। ତ ଏହି ଘଟଣାଟି ବାରମ୍ବାର ତା ସହିତ ଘଟୁଛି। ଆଉ ଶେଷରେ ସେ କେମିତି ସୋର୍ସ କୋଡ୍ ଖୋଜୁଛି ଆଉ ସୋର୍ସ କୋଡ୍ ଖୋଜିକି ଟ୍ରେନ୍କୁ ଆଉ ଟ୍ରେନ୍ରେ ବସିଥିବା ଲୋକମାନଙ୍କୁ କେମିତି ବଞ୍ଚଉଛି, ସିନେମାଟି ଦେଖିଲେ ଆପଣମାନେ ଏକ୍ସପିରିଏନ୍ସ କରିପାରିବେ। ଏହାପରେ ତୃତୀୟ ଚଳଚ୍ଚିତ୍ରଟି ରହିଛି ଟ୍ରାଇଙ୍ଗେଲ। ସିନେମାରେ ଆପଣମାନେ ଦେଖିବେ, କିଛି ସାଙ୍ଗମାନେ ବୋଟିଂ କରିବା ପାଇଁ ଯାଇଥିବେ। ତ ସେ ଜାଗାରେ ତାଙ୍କ ବୋଟଟି ଖରାପ ହେଇଯାଇଛି। ଆଉ ଏହାପରେ ସେ ଜାଗାକୁ ଗୋଟେ ବଡ଼ ସିପ୍ଟେ ଆସିଛି। ସିପ୍କୁ ସେମାନେ ମାନେ ସାହାଯ୍ୟ ମାଗିବାକୁ ଯାଇଛନ୍ତି। ସେଥିରେ ସେମାନେ ଟାଇମ୍ ଲୁପ୍ରେ ଅଟକି ଯାଇଛନ୍ତି। ତ ସେଠି ତାଙ୍କ ସହିତ କେମିତି ଟର୍ନସ୍ ଆଣ୍ଡ ଟୁଇଷ୍ଟ ହେଉଛି, ସିନେମାଟି ଦେଖିଲେ ହିଁ ଆପଣମାନେ ଜାଣିପାରିବେ।